ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାରେ ଚାଷୀମାନଙ୍କ ପାଇଁ ଗୋପାଳନ ଏକ ଦୈନନ୍ଦିନ ରୋଜଗାରର ସୁଯୋଗ ସୃଷ୍ଟି କରୁଛି। ଏହି ଅଞ୍ଚଳର ଜନସାଧାରଣ ଜୀବିକା ହିସାବରେ ମୁଖ୍ୟତଃ କୃଷି ଉପରେ ନିର୍ଭର କରନ୍ତି। ମାତ୍ର ପାଣିପାଗର ତାରତମ୍ୟ ସହିତ ବର୍ଷାର ଅନିୟମିତତା ପରିଲକ୍ଷିତ ହେଉଥିବା ଯୋଗୁଁ ଚାଷୀମାନଙ୍କୁ ଅଧିକାଂଶ ସମୟରେ ମରୁଡ଼ି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ, ଯେଉଁଥିପାଇଁ ଚାଷୀମାନେ ଗୋପାଳନକୁ ରୋଜଗାରର ଅନ୍ୟତମ ପନ୍ଥା ଭାବରେ ଆପଣେଇଛନ୍ତି। ଲୋକମାନଙ୍କ ଚାହିଦାକୁ ଆଖି ଆଗରେ ରଖି ବର୍ତ୍ତମାନ ଦୁଗ୍ଧ ସଂଘ ଦାଦନ ପ୍ରବଣ ତଥା ମରୁଡ଼ି ଅଞ୍ଚଳ ଯେପରିକି ମୁରିବାହାଲ, ପତରାପାଲି, ଖପରାଖୋଲ ଓ ତୁରେଇକେଲା ଆଦି ସ୍ଥାନମାନଙ୍କରେ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ସ୍ଥାପନ କରିଅଛି। ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଆଞ୍ଚଳିକ ଦୁଗ୍ଧ ସଂଘ ଗ୍ରାମାଞ୍ଚଳରେ ଦୁଗ୍ଧ ସମବାୟ ସମିତିମାନ ଗଠନ କରି ଗୋପାଳନ ପାଇଁ ସଚେତନତା ସୃଷ୍ଟି କରିବା ସହିତ ସରକାରଙ୍କ ଦ୍ୱାରା ଗୋପାଳନ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ସୁବିଧା ସୁଯୋଗ ପ୍ରଦାନ କରି ଆସୁଅଛି। ବର୍ତ୍ତମାନ ସୁଦ୍ଧା ଦୁଗ୍ଧ ସଂଘ ଦ୍ୱାରା 305 ଗୋଟି ସମିତି ଗଠନ କରାଯାଇ 11,217 ଜଣ ଦୁଗ୍ଧ ଚାଷୀଙ୍କଠାରୁ ସମିତି ମାଧ୍ୟମରେ ଦୈନିକ ଦୁଗ୍ଧ ସଂଗ୍ରହ କରାଯାଉଅଛି ଏବଂ ପ୍ରତ୍ୟେକ 10 ଦିନ ବ୍ୟବଧାନରେ ଦୁଗ୍ଧର ମୂଲ୍ୟ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପ୍ରଦାନ କରାଯାଉଅଛି। ଦୁଗ୍ଧର ମାନ ନିରୂପଣ ପାଇଁ ଅତ୍ୟାଧୁନିକ ଦୁଗ୍ଧ ପରୀକ୍ଷା ଯନ୍ତ୍ର ସମିତିମାନଙ୍କୁ ରିହାତି ମୂଲ୍ୟରେ ଯୋଗାଇ ଦିଆଯାଇଛି, ଯାହାକି ଚାଷୀଙ୍କୁ ଦୁଗ୍ଧର ଉଚିତ ମୂଲ୍ୟ ପ୍ରଦାନ କରିବାରେ ସହାୟକ ହୋଇଥାଏ। ବର୍ତ୍ତମାନ ସୁଦ୍ଧା 163ଟି ସମିତିରେ ଅଟୋମେଟିକ୍ ମିଲ୍କ କଲେକ୍ସନ୍ ୟୁନିଟ୍ ବା କମ୍ପ୍ୟୁଟର ସ୍ୱୟଂଚାଳିତ ଦୁଗ୍ଧ ସଂଗ୍ରହ ଯନ୍ତ୍ର ରିହାତି ମୂଲ୍ୟରେ ଯୋଗାଇ ଦିଆଯାଉଛି। ଚଳିତ ବର୍ଷ ବଲାଙ୍ଗୀର ପ୍ରଶାସନ ସହାୟତାରେ 10 ଗୋଟି ଦୁଗ୍ଧ ପରୀକ୍ଷା ଯନ୍ତ୍ର ଦାଦନ ପ୍ରବଣ ମୁରିବାହାଲ, ବେଲପଡ଼ା, ତୁରେଇକେଲା, ଖପରାଖୋଲ ବ୍ଲକର ସମିତିମାନଙ୍କରେ ଲଗାଇବା ପାଇଁ ସ୍ଥିର କରାଯାଇଛି। ଦୁଗ୍ଧର ମୂଲ୍ୟ ପ୍ରଦାନ ବ୍ୟତୀତ ଦୁଗ୍ଧ ଚାଷୀମାନଙ୍କୁ ସମିତି ମାଧ୍ୟମରେ ଯେଉଁ ଅନ୍ୟ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ସେଗୁଡ଼ିକ ହେଲା ସନ୍ତୁଳିତ ଓମ୍ଫେଡ୍ ଗୋଖାଦ୍ୟ, ଖଣିଜ ଲବଣ, ବାଇପାସ୍ ପ୍ରୋଟିନ୍, ଓରାଲ କ୍ୟାଲସିୟମ, ଗୋ ଚିକିତ୍ସା ଓ ଗୋବନ୍ଧ୍ୟା ନିରାକରଣ ଶିବିର, ଷ୍ଟେନଲେସ୍ ଷ୍ଟିଲ୍ can, ଗୋଖାଦ୍ୟ କୁଣ୍ଡ, ଦୁଗ୍ଧ ଦୁହାଁ ଯନ୍ତ୍ର, ରବର ମସିଣା, ଘାସ ଚାଷ, ଗାଈ ଗୁହାଳ, କିଷାନ କ୍ରେଡିଟ୍ କାର୍ଡ଼ ଋଣ ଏବଂ ସୁଧରହିତ ଗାଈ ଋଣ। ସନ୍ତୁଳିତ ଓମ୍ଫେଡ୍ ଗୋଖାଦ୍ୟ। ଦୁଇ ପ୍ରକାରର ସନ୍ତୁଳିତ ଓମ୍ଫେଡ୍ ଗୋଖାଦ୍ୟ ରିହାତି ମୂଲ୍ୟରେ ଯୋଗାଇ ଦିଆଯାଉଛି। ପ୍ରଥମଟି ହେଉଛି ନ୍ୟୁଟ୍ରିଗୋଲ୍ଡ ଏବଂ ଦ୍ୱିତୀୟଟି ହେଉଛି ମସୃଣ ପ୍ରିମିୟମ୍ ଫିଡ୍, ଯାହାକି ଗାଈର ସ୍ୱାସ୍ଥ୍ୟ ଠିକ୍ ରଖିବା ସହିତ ଦୁଗ୍ଧ ଉତ୍ପାଦନ ମଧ୍ୟ ବୃଦ୍ଧି କରିଥାଏ ଏବଂ ଏହି ଗୋଖାଦ୍ୟର ମୂଲ୍ୟ ଚାଷୀ କିସ୍ତିରେ ଦୁଗ୍ଧ ମୂଲ୍ୟରୁ ପରିଶୋଧ କରିଥାନ୍ତି। ଖଣିଜ ଲବଣ। ଗାଈ ଶରୀରର ଆଭ୍ୟନ୍ତରୀଣ ପ୍ରକ୍ରିୟାକୁ ସୁଚାରୁ ରୂପେ କାର୍ଯ୍ୟକ୍ରମ କରାଇବା, ଗର୍ଭଧାରଣ କ୍ଷମତା ଠିକ୍ ରଖିବା ଏବଂ ଦୁଇଟି ବାଛୁରୀ ଜନ୍ମ ମଧ୍ୟରେ ବ୍ୟବଧାନ କମାଇବା ପାଇଁ ଖଣିଜ ଲବଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ଦୁଧିଆଳି ଗାଈକୁ ପ୍ରତିଦିନ 50 ଗ୍ରାମ ଖଣିଜ ଲବଣ ଦେବା ଆବଶ୍ୟକ, ଯାହାକି ଦୁଗ୍ଧ ସଂଘ ଦ୍ୱାରା ସମିତି ମାଧ୍ୟମରେ ସମସ୍ତ ଗୋପାଳକମାନଙ୍କ ପାଇଁ ରିହାତି ମୂଲ୍ୟରେ ଉପଲବ୍ଧ କରାଯାଉଅଛି। ବାଇପାସ୍ ପ୍ରୋଟିନ୍। କ୍ଷୀରରେ ଛେନା ଅଂଶର ଅଭିବୃଦ୍ଧି କରାଇବା ପାଇଁ ବାଇପାସ୍ ପ୍ରୋଟିନ୍ ସହାୟକ ହୋଇଥାଏ। ଏଣୁ ସଂଘ ଦୁଗ୍ଧ ଚାଷୀମାନଙ୍କୁ ବାଇପାସ୍ ପ୍ରୋଟିନ୍ର ଉପଯୋଗିତା ବିଷୟରେ ସଚେତନ କରି ଦୁଧିଆଳି ଗାଈମାନଙ୍କୁ ଖାଇବାକୁ ଦେବା ପାଇଁ ପ୍ରୋତ୍ସାହିତ କରୁଛନ୍ତି। ସଂଘ ଦ୍ୱାରା ଦୁଗ୍ଧ ଚାଷୀମାନଙ୍କୁ ବାଇପାସ୍ ପ୍ରୋଟିନ୍ ଶତକଡ଼ା 50 ଭାଗ ରିହାତି ଦରରେ ଯୋଗାଇ ଦିଆଯାଇଥାଏ। ଓରାଲ କ୍ୟାଲସିୟମ। ଶାରୀରିକ ଅଭିବୃଦ୍ଧି ତଥା ଦୁଗ୍ଧ ଉତ୍ପାଦନ ଏବଂ ମାନବୃଦ୍ଧି ସହିତ ମେଟାବୋଲିକ୍ ଜନିତ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ କ୍ୟାଲସିୟମ ଅତ୍ୟନ୍ତ ଜରୁରୀ ଅଟେ। ଏଣୁ ବିକେଏନ୍ ଦୁଗ୍ଧ ସଂଘ ଶତକଡ଼ା 50% ରିହାତି ମୂଲ୍ୟରେ ଓରାଲ କ୍ୟାଲସିୟମ ସମିତିର ଦୁଗ୍ଧ ଚାଷୀମାନଙ୍କୁ ଯୋଗାଇ ଦେଉଛି। ଗୋ ଚିକିତ୍ସା ଓ ଗୋବନ୍ଧ୍ୟା ନିରାକରଣ ଶିବିର। ନିୟମିତ ଭାବରେ ସମିତିରେ କୃମି ନିରାକରଣ ଔଷଧ ବଣ୍ଟନ ଏବଂ ଗୋ ଚିକିତ୍ସା ଶିବିରମାନ ସ୍ଥାନୀୟ ପ୍ରାଣୀ ସମ୍ପଦ ବିଭାଗର ଅଭିଜ୍ଞ ପଶୁ ଚିକିତ୍ସକଙ୍କ ଦ୍ୱାରା ଆୟୋଜନ କରାଯାଇଥାଏ। ଚଳିତ ବର୍ଷ 100ଟି ଗୋ ଚିକିତ୍ସା ଶିବିର ପ୍ରାଣୀଧନ ବିଭାଗ ସହାୟତାରେ ଅନୁଷ୍ଠିତ କରି 3000ଟି ଗାଈଙ୍କୁ ମାଗଣାରେ ଚିକିତ୍ସା କରିବାର ଯୋଜନା କରାଯାଇଛି, ଯେଉଁଥିରେ 1000ଟି ଗାଈଙ୍କୁ ହର୍ମୋନାଲ ଥେରାପି ଦ୍ୱାରା ବନ୍ଧ୍ୟା ନିରାକରଣର ଉପଚାର କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହି ଚିକିତ୍ସା ଶିବିରରେ କୌଣସି କାରଣରୁ ଦୀର୍ଘ ଦିନ ଧରି ଗରମ ଆସୁନଥିବା ଗାଈମାନଙ୍କୁ ହରମୋନ ଉପଚାର କରି ଗରମକୁ ଆଣିବା ସହିତ କୃତ୍ରିମ ପ୍ରଜନନ କରାଯିବ, ଯାହାକି ଓଡ଼ିଶା ଗୋ ଚିକିତ୍ସା କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ। Stainless steel can. କ୍ଷୀର ଏକ ପୁଷ୍ଟିକର ତରଳ ଖାଦ୍ୟ, ଯେଉଁଥିରେ କି ଶରୀରର ଅଭିବୃଦ୍ଧି କରିବା ପାଇଁ ଯେଉଁ ପୋଷକ ତତ୍ତ୍ୱ ଆବଶ୍ୟକ, ସେସବୁ ଭରପୁର ହୋଇ ରହିଛି। ତେଣୁ ଏହା ଛୋଟ ଶିଶୁଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପରିପ୍ରେକ୍ଷୀରେ ବ୍ୟବହାର ହୋଇଥାଏ। ଦୁଗ୍ଧ ସଂଘ ଚାଷୀ ସ୍ତରରୁ ଯେପରି ସ୍ୱଚ୍ଛ ଦୁଗ୍ଧ ସଂଗ୍ରହ କରି ତାର ପୋଷକ ତତ୍ତ୍ୱ ନଷ୍ଟ ନ ହେବ, ସେହି ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ସମିତିର କ୍ଷୀର ଯୋଗାଉଥିବା ସମସ୍ତ ଚାଷୀମାନଙ୍କୁ ଷ୍ଟେନଲେସ୍ ଷ୍ଟିଲ୍ can ବ୍ୟବହାର ପାଇଁ ସଚେତନ କରି ଆସୁଛନ୍ତି ଓ ରିହାତି ଦରରେ ପର୍ଯ୍ୟାୟକ୍ରମେ ଯୋଗାଇ ଆସୁଛନ୍ତି। ଚଳିତ ବର୍ଷ ସଂଘ 4000 ଗୋଟି 5 ଲିଟର କ୍ଷମତା ବିଶିଷ୍ଟ ଏବଂ 1000 ଗୋଟି 10 ଲିଟର କ୍ଷମତା ବିଶିଷ୍ଟ ଷ୍ଟେନଲେସ୍ ଷ୍ଟିଲ୍ can ଶତକଡ଼ା 50% ରିହାତି ଦରରେ ଚାଷୀମାନଙ୍କୁ ଯୋଗାଇ ଦେବା ପାଇଁ ସ୍ଥିର କରିଛି। ଦୁଗ୍ଧ ଦୁହାଁ ଯନ୍ତ୍ର। ଦୁଗ୍ଧ ଦୁହାଁ ଯନ୍ତ୍ର ବ୍ୟବହାର ଦ୍ୱାରା କମ୍ ସମୟ ମଧ୍ୟରେ ବେଶୀ ଗାଈଙ୍କଠାରୁ କ୍ଷୀରକୁ ଦୁହାଁ ଯାଇପାରେ। ବ୍ୟାକ୍ଟେରିଆ ବୃଦ୍ଧିର ପରିମାଣକୁ ସୀମିତ କରାଯାଇପାରିବା, ଗାଈର ପହ୍ନା ଭଲ ରହିବା ସହିତ ଦୁଗ୍ଧର ମାନ ଓ ପରିମାଣ ବଜାୟ ରହେ। ଏଣୁ 20 ଜଣ ଅଗ୍ରଣୀ ଦୁଗ୍ଧ ଚାଷୀଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସଂଘ ଦ୍ୱାରା ଶତକଡ଼ା 50% ରିହାତିରେ ଦୁଗ୍ଧ ଦୁହାଁ ଯନ୍ତ୍ର ଯୋଗାଇ ଦେବା ପାଇଁ ସ୍ଥିର କରାଯାଇଛି। ରବର ମସିଣା। ରବର ମ୍ୟାଟ୍କୁ ମୁଖ୍ୟତଃ ଗାଈ ଶରୀରରେ ରକ୍ତ ସଞ୍ଚାଳନକୁ ବୃଦ୍ଧି କରିବା, ସ୍ୱଚ୍ଛ ଦୁଗ୍ଧ ଉତ୍ପାଦନ କରିବା ଓ ଚିକିତ୍ସାଗତ ଖର୍ଚ୍ଚକୁ କମ୍ କରିବା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥାଏ। ଚଳିତ ବର୍ଷ ଦୁଗ୍ଧ ସଂଘ 200 ଜଣ ଦୁଗ୍ଧ ଚାଷୀଙ୍କୁ ଏହି ରବର ମ୍ୟାଟ୍ ଶତକଡ଼ା 50% ରିହାତିରେ ଯୋଗାଇ ଦେବା ପାଇଁ ସ୍ଥିର କରିଛନ୍ତି। ଏହିପରି ପର୍ଯ୍ୟାୟକ୍ରମେ ରବର ମ୍ୟାଟ୍ ବ୍ୟବହାର କରିବା ପାଇଁ ଇଚ୍ଛୁକ ହେବା ସମସ୍ତ ଦୁଗ୍ଧ ଚାଷୀଙ୍କୁ ଯୋଗାଇ ଦିଆଯିବା ପାଇଁ ସଂଘ ସ୍ଥିର କରିଛି। ଘାସ ଚାଷ। ସବୁଜ ଘାସ ଏକ ଅଳ୍ପ ବ୍ୟୟ ସାପେକ୍ଷ ପୋଷକ ତତ୍ତ୍ୱ, ଯାହାକି ଗାଈର ଦୁଗ୍ଧ ଉତ୍ପାଦନ ବୃଦ୍ଧିରେ ସହାୟକ ହେବା ସଙ୍ଗେ ସଙ୍ଗେ ଗାଈର ସ୍ୱାସ୍ଥ୍ୟକୁ ମଧ୍ୟ ଠିକ୍ ରଖେ। ଏଣୁ ଦୁଗ୍ଧ ସଂଘ ସବୁବେଳେ ଦୁଗ୍ଧ ଚାଷୀଙ୍କୁ ଉଭୟ ସବୁଦିନିଆ ଘାସ ଓ ଋତୁକାଳୀନ ଘାସ ଚାଷ ପାଇଁ ପ୍ରୋତ୍ସାହିତ କରିଆସୁଛି। ଆଜୋଲା ଘାସରେ ପ୍ରୋଟିନ୍ ଭରପୁର ରହିଥାଏ। ଆଜୋଲା ପିଟ୍ ତିଆରି କରିବା ଖର୍ଚ୍ଚ ମଧ୍ୟ ବହୁତ କମ୍। ତେଣୁ ଏହି ଆଜୋଲା ଘାସ ଚାଷ ଉଭୟ ଛୋଟ ଓ ବଡ଼ ଧରଣର ଚାଷୀ ଚାଷ କରି ଗାଈକୁ ଖାଇବାକୁ ଦେଇ ନିଜର ଦୁଗ୍ଧ ଉତ୍ପାଦନ ଖର୍ଚ୍ଚକୁ କମ୍ କରିପାରିଛନ୍ତି। ଏହା ବ୍ୟତୀତ ଗୋଚର ଜମିକୁ ଘାସ ଚାଷ ପାଇଁ ଉପଯୋଗ କରିବାକୁ ସଂଘ ତରଫରୁ ଉଦ୍ୟମ ଚାଲିଛି। ଗାଈ ଗୁହାଳ। ସମିତିର ଦୁଗ୍ଧ ଚାଷୀମାନଙ୍କୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ ଜିଲ୍ଲା ପ୍ରଶାସନ ତରଫରୁ ପର୍ଯ୍ୟାୟକ୍ରମେ ଗାଈ ଗୁହାଳ ପ୍ରଦାନ କରିବା ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ସୁଦ୍ଧା 1000 ଦୁଗ୍ଧ ଚାଷୀଙ୍କୁ ଗାଈ ଗୁହାଳ ପ୍ରଦାନ ବ୍ୟବସ୍ଥା କରାଯାଇଛି ଏବଂ ପର୍ଯ୍ୟାୟକ୍ରମେ ଏହି ଯୋଜନାରେ ସମିତିରେ ଦୁଗ୍ଧ ଯୋଗାଉଥିବା ସମସ୍ତ ଚାଷୀଙ୍କୁ 3 ବର୍ଷ ମଧ୍ୟରେ ଗାଈ ଗୁହାଳର ବ୍ୟବସ୍ଥା କରାଯିବ। କିଷାନ କ୍ରେଡିଟ୍ କାର୍ଡ ଋଣ। କିଷାନ କ୍ରେଡିଟ୍ କାର୍ଡ ଋଣ ଏକ ସରକାରୀ ଯୋଜନା, ଯେଉଁଥିରେ ଦୁଗ୍ଧ ଚାଷୀମାନଙ୍କୁ ଗାଈମାନଙ୍କ ରକ୍ଷଣାବେକ୍ଷଣ ବାବଦକୁ ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ ଋଣ ଯୋଗାଇ ଦିଆଯାଉଛି। ସୁଧରହିତ ଗାଈ ଋଣ। ଦୁଗ୍ଧ ସଂଘ ଏବଂ ସମିତିର ମିଳିତ ପାଣ୍ଠିରୁ ଦୁଗ୍ଧ ଚାଷୀମାନଙ୍କୁ ପର୍ଯ୍ୟାୟକ୍ରମେ ସୁଧରହିତ ଗାଈ ଋଣ ଦେବାକୁ ବ୍ୟବସ୍ଥା କରାଯାଇଛି। ଏହିପରି ଭାବରେ ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଆଞ୍ଚଳିକ ଦୁଗ୍ଧ ସଂଘ ତରଫରୁ ଅନେକ ଯୋଜନା କରାଯାଇଛି। କରୋନା ମହାମାରୀ ପରବର୍ତ୍ତୀ ସମୟରେ ଦୁଗ୍ଧ ଚାଷୀମାନଙ୍କର ଜୀବନ ଜୀବିକାର ସର୍ବାଙ୍ଗୀନ ଉନ୍ନତି ପାଇଁ ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଦୁଗ୍ଧ ସଂଘ ପ୍ରତିଶ୍ରୁତିବଦ୍ଧ।